100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା ପିଲାମାନେ। ଦେଖ, ଯେଉଁମାନେ ଲାଇକ୍ କରିନାହ ଏବେ ହିଁ ଲାଇକ୍ କର, ଯେଉଁମାନେ ସେୟାର କରିନାହ ଏବେ ହିଁ ସେୟାର କର ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ପିଲାମାନେ, ତୁମେ ସବସ୍କ୍ରାଇବ୍ କରୁନ, କେବଳ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖ। କେଡ଼େ ମେହନତରେ ତୁମର 100% କରେକ୍ଟ ଆନ୍ସର୍ଟି ମୁଁ ଆଣିଛି। ପ୍ରଥମ ପ୍ରଶ୍ନରେ ଅଛି ଦେଖ, ବ୍ୟାଘ୍ରୀ କଥଃ ତୁଷ୍ଟା ଜାତା? ଭୋକିଲା ବାଘୁଣୀ ବୋଧିସତ୍ତ୍ୱଙ୍କୁ ଖାଇ ତୃପ୍ତ ହେଲା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନର ଆନ୍ସର୍ କ'ଣ ହେବ? ବ୍ୟାଘ୍ରୀ କଥମ ତୃପ୍ତା ଜାତା? ଭୋକିଲା ବାଘୁଣୀ ବୋଧିସତ୍ତ୍ୱଙ୍କୁ ଖାଇ ତୃପ୍ତ ହେଲା। ହେଲା ଏ ପ୍ରଶ୍ନ। ତାପରେ 2 ନମ୍ବର ପ୍ରଶ୍ନ ରହିଛି କ'ଣ ଦେଖ, କତଃ ବ୍ୟାଘ୍ରା ବ୍ୟାକୁଳ ଜାତା? ବାଘୁଣୀଟିର ସଦ୍ୟ ପିଲାମାନଙ୍କୁ ଜନ୍ମ ଦେଇଥିବା ଖାଦ୍ୟ ସଂଗ୍ରହ ପାଇଁ ଅସମର୍ଥ ହୋଇ ଭୋକରେ ବ୍ୟାକୁଳ ହୋଇ ପଡ଼ିଥିଲା। କି ସେ ବାଘୁଣୀ କିଭଳି ଭାବେ, ସେ କିଭଳି ଭାବେ ଭୋକରେ ବ୍ୟାକୁଳ ହେଉଥିଲା? ବାଘୁଣୀଟି ସଦ୍ୟ ପିଲାମାନଙ୍କୁ ଜନ୍ମ ଦେଇଥିବାରୁ ଖାଦ୍ୟ ସଂଗ୍ରହ ପାଇଁ ଅସମର୍ଥ ହୋଇ ଭୋକରେ ବ୍ୟାକୁଳ ହୋଇଥିଲା। ଏଭଳି ଲେଖିବ, ହେଲା। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ। ପରବର୍ତ୍ତୀ ପ୍ରଶ୍ନ, ବନେ ଭ୍ରମଣ ବୋଧିସତ୍ତ୍ୱ କିମ୍ ଅପଶ୍ୟତ? ପିଲାମାନେ, ବଣରେ ବୁଲୁ ବୁଲୁ ବୁଲୁଥିବା ବେଳେ ବୋଧିସତ୍ତ୍ୱ ପର୍ବତ ଗୁମ୍ଫାରେ ଥିବା ଗୋଟିଏ ବାଘୁଣୀଟିକୁ ଦେଖିଥିଲେ। ହେଲା, ବଣରେ ବୁଲୁ ବୁଲୁ ବେଳେ ବୋଧିସତ୍ତ୍ୱ ପର୍ବତ ଗୁମ୍ଫାରେ ଥିବା ବାଘୁଣୀକୁ ଦେଖିଥିଲେ। ତାପରେ ଦେଖିବା, ଦେଖ, 3 ନମ୍ବର ତୁମର ଆସିଛି। ଦେଖ ପିଲାମାନେ, କ'ଣ ହେବ? ଗତକାଲି ପ୍ରବଳ ବର୍ଷା ହେଲା। ତୁମର କ'ଣ ହେବ? ହ୍ୟ ପ୍ରବଳ ବୃଷ୍ଟି ଅଭବତ୍। ଏ ଭୁଲ ଲେଖିବ, ହେଲା। ହ୍ୟଃ ପ୍ରବଳ ବୃଷ୍ଟି ଅଭବତ୍। ତାପରେ ଦେଖ ତୁମର, ଆମେ ସମସ୍ତେ ଜାତିରେ ଭାରତୀୟ। ବୟମ ସର୍ବେ ଜାତ୍ୟା ଭାରତୀୟାଃ। ଦେଖ, ତୁମର ଦିଶୁନଥିବ, ଏଭଳି ଦେବ ତୁମର, ହେଲା। ବୟମ ସର୍ବେ ଜାତ୍ୟା ଭାରତୀୟାଃ। ତାପରେ ଦେଖ ପିଲାମାନେ, ଶିକ୍ଷକ ସବୁ ପିଲାଙ୍କୁ ସ୍ନେହ କରନ୍ତି। ଶିକ୍ଷକ ସର୍ବେଷୁ ଛାତ୍ରେଷୁ ସ୍ନେହନ୍ତି। ହେଲା ତୁମର ପ୍ରଶ୍ନ। ତାପରେ ଗାଁ ପାଖରେ ନଦୀ ବହୁଛି। ଗ୍ରାମಂ ନିକଷା, ଦେଖ, ନଦୀ ହେବା, ନଦ୍ୟାହା ହେବା, ନଦ୍ୟାହା ବହତି। ଏଇଟା ନଦୀ ଯେଉଁ ଲେଖା ହେଇଛି, ଏଇଟା ଟିକେ ଭୁଲ ଅଛି। ଏଇଟା ତୁମର ହେଇଯିବ ନଦ୍ୟାହା, ନଦ୍ୟାହା ବହତି, ହେଲା। ତାପରେ ଦେଖ, ଶିକ୍ଷକଙ୍କ ସହିତ ତୁମ୍ଭେମାନେ ଯାଅ। ଶିକ୍ଷକେନ ସହ ତୁମಂ ଗଚ୍ଛ। ଶିକ୍ଷକେନ ସହ ତୁମಂ ଗଚ୍ଛ। ତାପରେ ଦେଖ, ପରବର୍ତ୍ତୀରେ ଯିବା, କ'ଣ ଅଛି ପରବର୍ତ୍ତୀରେ ଦେଖ। ଉପମନ୍ୟୁ କଥ ଦୃଷ୍ଟିହୀନ ସନ୍ କୂପେ ଅପସତ୍? ଗୁରୁଙ୍କ ନିର୍ଦ୍ଦେଶାନୁସାରେ ଦିନରେ ଗାଈମାନଙ୍କୁ ଜଗୁଥିବା ଉପମନ୍ୟୁ ଉଦର ପୋଷଣ ପାଇଁ ଯେଉଁ ଯେଉଁ ଉପାୟମାନ ଅବଲମ୍ବନ କଲେ, ଉପାଧ୍ୟାୟ ବିଭିନ୍ନ ନିୟମକୁ ଦ୍ୱାହି ଦେଇ ତାଙ୍କୁ ସେସବୁଠାରୁ ବାରଣ କଲେ। ଶେଷରେ ଉପାୟହୀନ ଉପମନ୍ୟୁ କ୍ଷୁଧାରେ ଆତୁର ହୋଇ ଅରଖ ପତ୍ର ଗୁଡ଼ିକ ଖାଇଥିଲେ। ଫଳରେ ସେ ଦୃଷ୍ଟିହୀନ ହୋଇ ବଣରେ ବୁଲୁଥିବା ବେଳେ କୌଣସି କୂଅରେ ପଡ଼ିଯାଇଥିଲେ। କି ଭାବରେ ମୁଁ ଲେଖିଛି। ତାପରେ ଦେଖ, ଅରଣ୍ୟ ଗଜಂ ଦୃଷ୍ଟ୍ୱା ଶୃଗାଳ ଶିଶୁ କିମ୍ ବିଭତବାନ? କିମ୍ ବିଭତବାନ? ବଣୁଆ ହାତୀକୁ ଦେଖି ଶୃଗାଳଟି କ'ଣ କହିଲା? କ'ଣ କହିଲା? ଦିନେ ହଠାତ୍ ବଣୁଆ ହାତୀଟିକୁ ଦେଖି ସିଂହ ଶିଶୁଦ୍ୱୟ ରାଗିଯାଇ ତା ଆଡ଼କୁ ଅଗ୍ରସର ହେଲେ। ସେତେବେଳେ ଭୟାଳୁ ଶୃଗାଳ ଶିଶୁ ସେମାନଙ୍କୁ କହିଲା, ଏଇଟା ବଣୁଆ ହାତୀ, ତୁମ୍ଭମାନଙ୍କର କୁଳଶତ୍ରୁ, ତେଣୁ ଏହାର ସମ୍ମୁଖୀନ ଯିବା ଉଚିତ ନୁହେଁ। ଏଟା ଉଚିତ ନୁହେଁ ହେବା କଥା। ଏଠାରେ ତୁମର ଉଚିତ ନୁହେଁ ଲେଖା ହେଇନାହିଁ, ଏଟା ଲେଖିବ ତୁମର ଉଚିତ ନୁହେଁ। ବିଳପନ୍ତି ସୀତା ରଘୁନନ୍ଦନ କି ପ୍ରୋବାଚ? ଶ୍ରୀରାମଚନ୍ଦ୍ର ଅପୂର୍ବ, ଦେଖ, ତୁମର 2022, 2020, 2016, 2014, 2018 ସବୁରେ ପଡ଼ିଛି। ଦେଖ, ଶ୍ରୀରାମଚନ୍ଦ୍ରଙ୍କର ଅପୂର୍ବ ବଦନ ମଣ୍ଡଳରେ ବିଷଣ୍ଣ ଭାବକୁ ଦେଖି ଅଧୀରା ସୀତା ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ଯେତେବେଳେ ଆପଣଙ୍କର ଅଭିଷେକ ଉତ୍ସବ ପାଇଁ ଅଯୋଧ୍ୟାବାସୀ ଆନନ୍ଦ ବିହ୍ୱଳିତ, ସେତେବେଳେ ଆପଣଙ୍କର ସୁନ୍ଦର ବଦନରେ ଆନନ୍ଦ ଦେଖାଯାଉ ନାହିଁ କାହିଁକି? ଉତ୍ତରରେ ଶ୍ରୀ ରାମଚନ୍ଦ୍ର କହିଲେ, ହେ ସୀତେ, ଦେଖି ଦେଖି ଅଧୀର ସୀତା ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ଯେତେବେଳେ ଆପଣଙ୍କ ଅଭିଷେକ ଉତ୍ସବ ହେଇଥିଲା ବିହ୍ୱଳ ଦେଖିଲା, ଉତ୍ତର, ହେ ସୀତେ, ଆମର ପିତା ମହାରାଜ ଦଶରଥ ମାତା କୈକେୟୀଙ୍କୁ ଦେଇଥିବା ବର ଅନୁସାରେ ମୁଁ 14 ବର୍ଷ ବଣକୁ ଯିବି ଏବଂ ଅନୁଜ ଭରତକୁ ପିତା ଯୁବରାଜ ପଦରେ ଅଭିଷିକ୍ତ କରିବି। ତାପରେ ଦେଖ ପିଲାମାନେ, ତୁମର କ'ଣ? କଥମ ଦୁଃଖତରମ ବନମ? ପତିପରାୟଣ ସୀତା ପ୍ରତି ଶ୍ରୀରାମଙ୍କ ସହିତ ବନବାସରେ ଯିବା ପାଇଁ ଐକାନ୍ତିକ ଇଚ୍ଛା ପ୍ରକାଶ କଲେ। କିନ୍ତୁ ଶ୍ରୀରାମଚନ୍ଦ୍ର କୋମଳାଙ୍ଗୀ ସୀତାଙ୍କୁ ବଣରେ ଭୟାବହତା ବିଷୟରେ ସୂଚନା ଦେବାକୁ ଯାଇ କହିଥିଲେ, ଦିନସାରା ଭ୍ରମଣ କରି ଜନିତ କଷ୍ଟ ଅନୁଭବ କରୁଥିଲେ ମଧ୍ୟ ଅରଣ୍ୟରେ ଆପେ ଆପେ ରହିପାରିବ।
ଏ ଥିଲା ତୁମର ସାଂସ୍କ୍ରିଟର ପ୍ରଶ୍ନ ପିଲାମାନେ। ଯେଉଁମାନେ ଲାଇକ୍ କରିନାହ, ଏବେ ହିଁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖ ପିଲାମାନେ।